ଆସିଗଲା ଡିଟେଲ୍ସ, ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ କେଉଁ କେଉଁ ମହିଳା ଏହାର ଲାଭ ଉଠାଇ ପାରିବେ। କେତେ ତାରିଖରୁ ଆକାଉଣ୍ଟକୁ ଆଉଥରେ ଆସିବ ସୁଭଦ୍ରା ଟଙ୍କା। ଜଲ୍ଦି ଏହିସବୁ କାମ କରିନିଅନ୍ତୁ, ନହେଲେ ଆସିବନି ଟଙ୍କା।
ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି, ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍।
ସକାଳୁ ସକାଳୁ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ଯାହାର ସମୟସୀମା ଡିସେମ୍ବର ମାସ ଏତେ ତାରିଖ ପର୍ଯ୍ୟନ୍ତ ରହିଛି। ଏହି ମହିଳାମାନେ ଆଉଥରେ ସୁଭଦ୍ରା ଟଙ୍କା ପାଇପାରିବେ। ଆସିଯାଇଛି ପୁରା ତଥ୍ୟ, ଯେଉଁଥିରେ ରହିଛି ଏହି ସବୁ ଜିଲ୍ଲାର ମହିଳାଙ୍କ ନାଁ। ତେବେ କେଉଁମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, ସରକାରଙ୍କ ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାକୁ ନେଇ ଆପଣମାନେ ଜମା ବି ଭ୍ରମିତ ହୁଅନ୍ତୁ ନାହିଁ। ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ସରକାର ଟଙ୍କା ଫେରାଇ ନେବେ ବୋଲି ଯେଉଁ ଗୁଜବ ହେଉଛି, ବାସ୍ତବରେ ସେଭଳି କିଛି ହେବ ନାହିଁ। ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କ ଟଙ୍କା ସେମାନେ ହିଁ ଖର୍ଚ୍ଚ କରିପାରିବେ। ଯଦି ଆପଣ ଡିଜିଟାଲ ମୋଡରେ ଖର୍ଚ୍ଚ କରନ୍ତି, ତେବେ ବୋନସ୍ ଆକାରରେ 500 ଟଙ୍କା ମିଳିବ ବୋଲି କୁହାଯାଇଛି।
97,000 ଲୋକଙ୍କର ପେଣ୍ଡିଂ ଥିଲା, ଯେଉଁ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି, ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍।
ଯେଉଁ ମହିଳାମାନେ ଏଯାଏ ବି ସୁଭଦ୍ରା ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ବି ସରକାର ରଖିଛନ୍ତି ଶ୍ରଦ୍ଧା ଉପହାର। ହଁ ଆଜ୍ଞା, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ, ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ 17ରୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ତେଣୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ 17 ତାରିଖ ପରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ସେପଟେ ଯେଉଁମାନେ ଏଯାଏ ବି ଆବେଦନ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିପାରିବେ। ସେମାନଙ୍କ ପାଇଁ ଏହି ଦୁଇଟି ଡକୁମେଣ୍ଟ ନିହାତି ଆବଶ୍ୟକ ରହିଛି। ଆଉ ଆବେଦନ ସମୟରେ ଏହି ମସ୍ତ ବଡ଼ ଭୁଲ କଲେ ଆପଣଙ୍କୁ ବି ମିଳିବନି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ତେଣୁ ପ୍ରଥମେ ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆଉ ଗଲାବେଳେ ସାଥିରେ ନିଜର ସୁଭଦ୍ରା ଫର୍ମକୁ ସମ୍ପୂର୍ଣ୍ଣ ରୂପରେ ପୂରଣ କରିବା ସହିତ ଆଧାର କାର୍ଡ ନେଇଯିବା ନିହାତି ଆବଶ୍ୟକ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ନିଶ୍ଚୟ ଧ୍ୟାନ ଦେବେ। ଆବେଦନ ସମୟରେ ଯେକୌଣସି ଆକାଉଣ୍ଟ ସେଠାରେ ଦେବେନି। ଆପଣଙ୍କ ଆଧାର କାର୍ଡ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ରହିଛି, ସେହି ଆକାଉଣ୍ଟର ନାଁ ଦେବା ବାଧ୍ୟତାମୂଳକ, ଯାହାଫଳରେ ଆପଣ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। Bureau report, Odisha Bhaskar.